ବର୍ତ୍ତମାନ ଦେଖନ୍ତୁ, ଦୋକାନ ପୁରା ତେଲ ପୁରା ନିଲ୍ ହେଇଯାଇଛି, ଯାହାଫଳରେ ବୋଉ ବର୍ତ୍ତମାନ ମୋତେ ଦୋକାନରୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ ମାର୍କେଟ ଆଣିବା ପାଇଁ। କ'ଣ ଆଣିବା ବୋଉ? କ'ଣ କ'ଣ ସବୁ ଜିନିଷ ଆସିବ?
ପେଟ୍ରୋଲଟା ଆଣିବ।
ପେଟ୍ରୋଲ। ତାହେଲେ ଆଜି ବେପାର କୋଉଠି ହେଇଛି? ଆଜି ମାଲାମାଲ।
ଏଇ ଟାଙ୍କିଟା ସରିଯାଇଛି ନା।
ହଁ, ତ ପଇସା ବର୍ତ୍ତମାନ ମୋ ହାତକୁ ବୋଉ ବଢ଼େଇ ଦେଇଛନ୍ତି। ଆଉ ଏଠି ଚିଠା କାହିଁ?
ଚିଠା।
ଚିଠା ଦେ କାହିଁ। ତ ଏତିକି ସବୁ ସଉଦା ଆମର ଆସିବ ବର୍ତ୍ତମାନ, ଯାହାକି ବୋଉ ଲେଖିଦେଇଛନ୍ତି ଆଣିବା ପାଇଁ। ବର୍ତ୍ତମାନ ଯିବି।
ଦେଇଥିଲି 200 ଟଙ୍କା, ତୁ ମନେ କରିପାରୁନୁ, ଆଣିନୁ ଜିନିଷ, ତୁ କେବେ
ଆଣୁଛୁ ଏଇନା ଯୋଉ ଯିମି ନେଇ ଆସିବି ଆଉ ହେଲା। ହଉ, ମୁଁ ଆସେ।
ଆସିଲେ ଖାଇବା।
ହଉ, ଠିକ୍ ଅଛି। ତ ଫାଇନାଲି ମୁଁ ବର୍ତ୍ତମାନ କଲେଜରୁ ଆସିକି ଘରେ ପହଞ୍ଚି ଯାଇଛି। ଆଉ କଲେଜ ପିଲା ସବୁ ଯେଉଁ ଯାଉଛନ୍ତି, ପୁରା ଅନେଇକି ସ୍ମାଇଲ୍ ଦେଇକି ଯାଉଛନ୍ତି। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଟିକେ ମାର୍କେଟ, କାହିଁକିନା ବୋଉ ପଇସା ଏକା ସବୁ ଦେଇଦେଇଛି, କିଛି ଜିନିଷ ଆଣିବା ପାଇଁ ଯିବି। ତ ଆଜି ବହୁତ ତରକାରୀ କ'ଣ ହେଇଛି? ମୋତେ ଯେତିକି ଲାଗୁଛି, ଆଜି ତରକାରୀ ମାନେ ବେପାରଟା ଠିକ୍ ହେଇଛି, ମାନେ ଆଜି ଟିକେ ଚିଚି ହେଇଥିବ ବୋଲି।
ଆଜି
ମାନେ ସ୍ପେଶାଲ ଆଇଟମ୍ କିଛି ହେଇଥିବ।
ବାରିଟା ଅଛି ଆଉ।
ହଁ, ତାହେଲେ ସ୍ପେଶାଲ ଆଇଟମ୍ ହେଇଛି ଆଜି। ତ ସ୍ପେଶାଲ ଆଇଟମ୍ କ'ଣ ତାହେଲେ?
ମାଂସ।
ମାଂସ।
ତୋର ଆଉ କ'ଣ ସ୍ପେଶାଲ? ଡାଲି ନହେଲେ ମାଂସ ହେଲେ ତୋର ସ୍ପେଶାଲ।
ହଉ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବନି। ବ୍ୟାଗ୍ ବି ଦେଇଦେ, ମୁଁ ଯାଏ ଆସେ। ତ ମୁଁ ମୋ ଆଇଡେଣ୍ଟି କାର୍ଡ଼ ଏକା ରଖିଦେଇଛି। ତାପରେ ମୁଁ ଏବେ ବାହାରି ସାରିଛି ମାର୍କେଟ, କାହିଁକିନା ମାର୍କେଟରୁ ଆସିକି ମୋତେ ପୁଣି ଖାଇ ଦେଇକି ପୁଣି ବ୍ଲଗ୍ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ିବ। ତାପରେ ପୁଣି ମୁଁ ବାହାରି ଯିବି ଧୁମସା ପ୍ରୋଗ୍ରାମ, କାହିଁକିନା ଆଜି ଧୁମସାର ଲାଷ୍ଟ ପ୍ରୋଗ୍ରାମ। ବୋଉ, ଆଜି ଯିବୁ ନା ଧୁମସା? ହଉ, ମୁଁ ଆସେ। ତ ବର୍ତ୍ତମାନ ଆମର ବୋଉ କେତେ ଚିନ୍ତାରେ ବର୍ତ୍ତମାନ ବସିଛନ୍ତି। ଏତେ ଚିନ୍ତାରେ କ'ଣ ପାଇଁ ବୋଉ ଆପଣ?
ଚିନ୍ତା କ'ଣ, ଲୋକ ଘୁରୁଛନ୍ତି, ତେଲ ନଥିଲା। କଲେଜ ପଳେଇଥିଲୁ, ବାପା ବି ନାହାନ୍ତି।
ସେ ନାକି ଏତେ ଚିନ୍ତା?
ଆଉ ମୁଁ ତ ଅକର୍ମଣ୍ୟ, ସ୍କୁଟି ଥାଇକି ବି କିଛି ସମ୍ଭବ କରିପାରୁନି, ଯାଇପାରୁନି ନିଜେ।
ହୁଁ ହୁଁ
ସେଇଟା ଷ୍ଟାର୍ଟ କରତେ ଦଣ୍ଡ ଲାଗିବ, ମୁଁ ସେନାଗି ନିଜେ ଖୋଲି ଯାଇପାରୁନି।
ଷ୍ଟାର୍ଟ କରି ଶିଖିନୁ ବି, ସେଇଟା ମୋ ପାଇଁ ଭଲ।
ମୁଁ କ୍ୟାଡ ପାଇଁ ପଳା।
ମତେ କହିବୁନି କୁଆଡ଼େ, ମାନେ କୁଆଡ଼େ ପଳେଇବୁ। ମୁଁ ଯାଇଥିଲି ଏଇଠିକି ବା କାମ ସାଥି ଖାଇଲି।
ଲୋକ ଘୁରୁଛନ୍ତି, ମାନେ ଦିନ ସାରା ଦୋକାନକୁ ସମୟ ଦେବୁ, ଦେଖିଲା ବେଳକୁ ଲୋକ ଘୁରେଇବୁ, ଲାଭ କିସ ହବ?
ହୁଁ, ମୁଁ ବୁଝିପାରୁନୁ।
ବସ୍।
ଭୋକ ବହୁତ ଲାଗିଲାଣି, ଚାଲ ଖାଇତେ ଦେବୁ।
ଖାଇବୁ ନା?
ଚିଚିଟା ହେଇଛି ଶୁଣିବା ପାଖରୁ ଆଉ ରହି ହଉନି, ଚାଲ, ବହୁତ ଜୋର ଭୋକ ଲାଗିଲାଣି।
ମତେ ବି ଭୋକ ଲାଗିଲାଣି, ମୁଁ ଯାହା ସକାଳୁ ଭଜା ଖାଇଥିଲି।
ହଉ, ଆଉ ଚିନ୍ତା କରନି, ଚାଲ ଜଲ୍ଦି ଖାଇତେ ଦେବୁ। ହସି ଦେ, ହସି ଦେ, ହସି ଦେ, ଚାଚା ଖାଇତେ ଦେବ ଆଉ ଗୀତ ଗାଇବନି। ଆ ଭୋକ ବହୁତ ଜୋର ଲାଗିଲାଣି ଆ। ଆଉ ବୋଉ ବର୍ତ୍ତମାନ ଟିକେ ତେଲ ଢାଳି ଦେଲା ପରେ ତା ଷ୍ଟାଣ୍ଡରେ ତେଲ ଏଇଠି ରହିଯିବ। ଏଇଠି ରହିସାରିଲା ପରେ ତାପରେ ଆଉ ଲେଟ୍ କରିବନି। ଭୋକ ବି ବହୁତ ଜୋର ଲାଗିଲାଣି, ଆମେ ଖାଇ ନେବୁ। ତ ଏମିତିକା ଦୀର୍ଘ ବୋଉ କେତେ ବର୍ଷ ହେଲାଣି ଆମର ଏମିତି ସବୁ ତେଲ ଢଳା ହଉଛୁ?
ଦୋକାନ ମିନିମମ୍ 17-18 ବର୍ଷ ହେଲାଣି। ଦୋକାନ ଫାଷ୍ଟ ବୟସରୁ ତେଲ ରଖା।
ଏମିତି ତେଲ ରଖା ହେଇକି ଏମିତି ଢଳା ହବ। ଦେଖନ୍ତୁ, ଏମିତି ବୋଟଲ ରଖାଗଲା। ମୁଁ ବୋଟଲଟା ଧରିମି, ମୁଁ ଯେତେବେଳେ ନଥିମି ସିଏ ବୋଟଲଟା ଗୋଡ଼ରେ ଧରିବ ନା ବୋଉ? ଯେତେବେଳେ ଜାକିକି କେମିତି ଧରୁ, ଟିକେ ଧରନା ଦେଖିବା। ଏବେ ତେଲ ଢଳାଯିବ।
ଗୁଡ଼ ମରା ଯାଏନି, କିନ୍ତୁ କ'ଣ କରିବ, ଏକଲା ହେଲେ ଆଉ।
ଏମିତି ଦେଖନ୍ତୁ, ଦୀର୍ଘ 18 ବର୍ଷ ହେଲାଣି ଏ ଦୋକାନ ଆମର ଚାଲିଛି, ବୋଉ ଆମର ଚଲେଇଛି ନା। ତ ପରିଶେଷରେ ବର୍ତ୍ତମାନ ତେଲ ଢଳା ଢଳି ଆମର ସରିଯାଇଛି ସବୁ କିଛି। ଆଉ ଏପଟେ ତେଲ ବି ବର୍ତ୍ତମାନ ଆମର ରଖିଦିଆହେଇଛି। ତ ଚାଲନ୍ତୁ, ବୋଉ ବି ସେପଟେ ବସିଗଲାଣି ଆଉ ମୁଁ ବି ବର୍ତ୍ତମାନ ବସିଯିବି। ବୋଉ ଦେଖନ୍ତୁ, ଏପଟେ ପୁରା ବସିଗଲାଣି, ବାଢ଼ାବୁଢ଼ି କରୁଛୁ ବର୍ତ୍ତମାନ। ତୁ କ'ଣ ଲୋ ବୋଉ?
ସେଦିନ କହିଥିଲୁ, ସେ ଅଜାଙ୍କୁ କହିଥିଲୁ ନା, ମୁଁ ଚୁମ ନାଗି ଲେଗ ପିସ୍ ଦବ, ସେ ନାଇଁ ସେ କାଟିକି ଦେଇଛନ୍ତି।
ଏସ୍।
ମୁଁ ବି ଘିନି ଆଣିକି ନାଇଁ ଝୋଳ କରିଦେଲି।
ତ ଦେଖନ୍ତୁ, ମୁଁ ସେଦିନ କହିଥିଲି ଟିକେ ଲେଗ୍ ପିସ୍ ଆମ ପାଇଁ ରଖିଥିବ ବୋଲି, ଲେଗ୍ ପିସ୍ ପୁରା ଦୁଇଟା ଦେଇଛନ୍ତି, ଆଉ ଦେଇନାହାନ୍ତି।
ଆଉ ଖଣ୍ଡେ ତ ବାପା ଖାଇବେ।
ହୁଁ, ତ ଲେଗ୍ ପିସ୍ ଦେଇଛନ୍ତି, ତା ସହିତ ଭାତ ଅଛି ଆଉ ନାଇଁ?
ସେ ଗୋଟେ ଖାଇସା।
ହୁଁ, ଓକେ। ତ ତା ସହିତ ଧନିଆ ପତ୍ର ଚଟଣି। ଶୀତ ଦିନ ମାନେ ଧନିଆ ପତ୍ର ଚଟଣିଟା ନିହାତି ନା ବୋଉ?
ସେଟା ଆମର କରିକି ରଖା ହେଇଲା।
ତା ସହିତ ଏପଟେ ଆମର ପିଆଜ, ଲୁଣ, ଲଙ୍କା, ଭାତ ଆଉ ନା ଉଠିବ ଏବେ ପୁରା ଆଉ ଓକେ।
ତୋର ଭାତ ଉଠିବ ତ।
ମୋ ଫେଭରାଇଟ୍ ତରକାରୀଟା ହେଇଛି ଆଉ ମାଂସ ପୁରା, ଆଉ ପୁଣି ଲେଗ୍ ପିସ୍ ସହିତ ତାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ମୁଁ ବି ବର୍ତ୍ତମାନ ବସି ସାରିଲିଣି, ଯେତେବେଳେ ଭାତ ଗୋଳେଇ ଦେଇଛି। ଭାତ
ମୁଁ ଦିନେ ବି ଏମିତି ବଡ଼ ଲେଗ୍ ପିସ୍ ଝୋଳ କରିନଥିଲି।
ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ କରିଛି। ଦେଖ ନା, ମୁଁ ଆଗ ତେଲରେ ଭାଜିଦେନି।
ପୁରା ଲେଗ୍ ପିସ୍ ଦେଖନ୍ତୁ।
କିଆଡ଼େ କଞ୍ଚା ରହିବ ବୋଲି ଆଗ ତେଲରେ ଭାଜିଦେନି ଦେଇକି ତାପରେ ରାନ୍ଧିଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପୁରା ମସ୍ତ ଲେଗ୍ ପିସ୍ ପୁରା।
ସତ ନା ମିଛ?
ହୁଁ।
ହୁଁ।
ଏକ ନମ୍ବର। ଆପଣ ଯଦି ଲେଗ୍ ପିସ୍ ଖାଇତେ ଚାହୁଁଛନ୍ତି, ତାହେଲେ ଆମ ଘରୁ ପଳେଇ ଆସନ୍ତୁ ନା। ମୋ ଭାଗରୁ ଗୋଟେ, ବୋଉ ଭାଗରୁ ଟିକେ ନେଇଯିବେ ଆଉ ନା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଖାଇବା ଷ୍ଟାର୍ଟ ହେଇଲାନି। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଦେଖନ୍ତୁ, ଆମର ଭାତ ଖାଇସାରିଲା ପରେ ବର୍ତ୍ତମାନ ଚାଲିଛି ମୁଢ଼ି ଖିଆ ନା ବୋଉ? ମୁଢ଼ି କେମିତି ଲାଗୁଛି?
ମୁଢ଼ି ଭାରି ବଢ଼ିଆ।
ହୁଁ।
ମୁଢ଼ି ଭାରି ବଢ଼ିଆ।
ହୁଁ। ତ ସବୁବେଳେ ତ ମୁଁ ଆପଣମାନଙ୍କ ସେଇ କଥା ହିଁ ସେୟାର କରେ। ଆମେ ଭାତ ଖାଇସାରିବୁ ମାନେ ମୁଢ଼ିଟା ନିହାତି, ମାଂସ ମାନେ ନା ବୋଉ?
ମାଂସ ହେଇଥିବ ମାନେ ମୁଢ଼ିଟା ନିହାତି।
ହୁଁ, ତ ପୁରା ଟେଷ୍ଟି ହେଇଛି।
କିଏ ଖାଉ କି ନ ଖାଉ, ପ୍ରୟାସ ମହାପାତ୍ର କିନ୍ତୁ ଖାଇବ।
ନିହାତି ନିହାତି, ସତ କଥାଟା ଏଇଟା। ଏଠି ନୁହଁ, ମୁଁ ଚାରିଆଡ଼େ ଭଦ୍ରକ ଗଲେ ବି ମୁଁ ମୁଢ଼ି ଖୋଜେ। ମୋତେ ଭଲ ଲାଗେ ମୁଢ଼ିଟା ଖାଇବା ପାଇଁ।
ଯାହାର ନଥିଲେ ବି ଉଦ୍ଧାର କରିକି ଆଣିକି ଦେବେ।
ହଁ।